ସିଦ୍ଧପୀଠ କନକଗିରି ଜମି ବିବାଦକୁ ନେଇ ଥାନା ଓ ତହସିଲଦାରଙ୍କ ନିକଟରେ ଏତଲା ଦେଲେ ପଞ୍ଚାୟତବାସୀ। ଗତ କିଛିଦିନ ତଳେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କନେଇପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କନକଗିରି ପୀଠରେ କିପରି ଜମି ମାଫିଆ ପୀଠର ଏକର ଏକର ଜମିକୁ ଜମି ମାଫିଆମାନଙ୍କୁ ବିକ୍ରି କରିଦେଇଛନ୍ତି, ତାର ପ୍ରତିବାଦରେ ଏକ ମହାପଞ୍ଚାୟତ ବୈଠକ ହୋଇଥିଲା। ଏହି ବୈଠକରେ ଏକ ଦାବିପତ୍ର ଟାଙ୍ଗୀ ଚୌଦ୍ୱାର ତହସିଲଦାର, କଟକ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ତହସିଲଦାର ପ୍ରଜ୍ଞାନନ୍ଦ ଦାସ ଏହାକୁ ଗମ୍ଭୀରତା ସହ ନେଇ ଏହି ମଠ ଜମିକୁ ଫେରି ପାଇବା ପାଇଁ ଚେଷ୍ଟା କରିବେ ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଅନ୍ୟପକ୍ଷରେ ମଠ ଜମିକୁ ଟ୍ରଷ୍ଟକୁ ନ ଫେରିଲେ ରାସ୍ତାରୋକ ସହିତ ତୀବ୍ର ଆନ୍ଦୋଳନ ହେବ ବୋଲି ସରପଞ୍ଚ ଭାରତ ବେହେରା, ସ୍ଥାନୀୟ ବାସିନ୍ଦା ଦୟାନିଧି ସାହୁ, ସରୋଜ ଷଡ଼ଙ୍ଗୀ, ଚୌଧୁରୀ ହେମନ୍ତ ସାହୁ, ପରମାନନ୍ଦ ନାୟକ, ରାଜେଶ ରଞ୍ଜନ ଷଡ଼ଙ୍ଗୀ, ଦୀନବନ୍ଧୁ ନାଥ, ଗଙ୍ଗାଧର ସାମଲ, ଅଶୋକ ନାଥ ଯୋଗଦାନ କରିଥିଲେ। ଏହି ଜମି ବିବାଦ ଏହି ଭାଇଚାରାର ଗାଁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ତାହା ସାଧାରଣରେ ଚର୍ଚ୍ଚା ଚାଲିଛି। ଏଥିପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପାଇଁ ଦାବି ଉପସ୍ଥାପିତ କରାଯାଇଥିଲା। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।